ଏଜୁକେସନ୍ ପଏଣ୍ଟ ପିଲାମାନେ, ଆଜି ତୁମର ଫର୍ମେଟିଭ୍ ଆସେସମେଣ୍ଟ 2023-24ର ଦଶମ ଶ୍ରେଣୀ ପୁରା 100, okay, 100% real question paper discussion କରିବା। ତା ଆଗରୁ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କର। ସ୍ମାର୍ଟ ଷ୍ଟଡି ସେଣ୍ଟରରେ ଆମର 18K ଅଛି, ଓକେ, 18K subscriber ଅଛି, ସେଇଟା 20K କର। ଆଉ ଆମର ଏସ୍କେ ଏଜୁକେସନ୍ ପଏଣ୍ଟରେ 10K ଜଲ୍ଦି ଜଲ୍ଦି କର, 18K, 8K ଅଛି, ଠିକ୍ ଅଛି। ତ ଜଲ୍ଦି ଜଲ୍ଦି ପୂରଣ କର। ଆମେ ଏମିତି ରିଅଲ୍ କ୍ୱେଶ୍ଚିନ୍ ଆଗକୁ ଆଣିବା, ଠିକ୍ ଅଛି, 100% ରିଅଲ୍ କ୍ୱେଶ୍ଚିନ୍। ଓକେ, ସାଙ୍ଗମାନଙ୍କ ପାଖକୁ ସେୟାର କର। ଯେତେ ଜଣ ବି ଦେଖୁଛ, ଜଲ୍ଦି ଜଲ୍ଦି ଲାଇକ୍ରେ ଭରିଦିଅ, ଲାଇକ୍ କର, କମେଣ୍ଟ କର, ଠିକ୍ ଅଛି। ଆଉ ମାନେ ସମସ୍ତଙ୍କୁ ରିକ୍ୱେଷ୍ଟ କି ସମସ୍ତେ ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କଲେ ହିଁ ଆମକୁ ଭଲ ଲାଗିବ, ଯାହାଫଳରେ କି ଆମେ ଭିଡ଼ିଓ ବି ଏମିତି ରିଅଲ୍ କ୍ୱେଶ୍ଚିନ୍ ଅପଲୋଡ଼ କରିପାରିବୁ। ଓକେ, ପୂର୍ବର ତିକ ଥିଲା ପ୍ରାକ୍ଟିସ୍ ପାଇଁ। ଓକେ, ସମସ୍ତେ କମେଣ୍ଟ କରୁଥିଲେ ରିଅଲ୍ କି କ'ଣ, କିନ୍ତୁ ସେଇଟା ପ୍ରାକ୍ଟିସ୍ ପାଇଁ ଥିଲା। ମୁଁ ଭାବୁଥିଲି କହିବି ବୋଲି, କିନ୍ତୁ ମୁଁ କହିଲି ନାହିଁ, ଯଦି ମୁଁ କହିଦେବି ତେବେ ପିଲାମାନେ ମାନେ ଦେଖିବେନି ଭିଡ଼ିଓଟିକୁ, ତ ନ ଦେଖିଲେ ସେଇଟା ମାନେ ପ୍ରାକ୍ଟିସ୍ କେମିତି ହେବ ତୁମର? ସେଥିପାଇଁ ମୁଁ କିଛି କହିନଥିଲି। ଓକେ, ଏଇଟା ହେଉଛି ରିଅଲ୍ କ୍ୱେଶ୍ଚିନ୍। ଜଲ୍ଦି ଜଲ୍ଦି ଚାଲ ଡିସ୍କସନ୍ କରିବା। ସାହିତ୍ୟ ଓଡ଼ିଆ ବୋଧ ହୁଏ ତୁମର 1 ତାରିଖରେ ବୋଧେ, ହଁ, 1 ତାରିଖରେ ତୁମର ଏକ୍ଜାମ୍ ଅଛି ସାହିତ୍ୟ। ତ ସେଇଟା ଚାଲ ଡିସ୍କସନ୍ କରିବା। ଏଠି ତୁମ ନାଁ ଲେଖିବ, ତୁମ ସ୍କୁଲ ନାଁ, roll number, section, date of the exam, ଠିକ୍ ଅଛି। ଏଠି ତୁମର ସିଗ୍ନେଚର୍ କରିବେ କ୍ଲାସ୍ ଟିଚର୍ ଆଉ ସବଜେକ୍ଟ ଟିଚର୍। ଓକେ, କ୍ୱେଶ୍ଚିନ୍ କ'ଣ ଅଛି? ପିରିୟଡ଼ିକ୍ ଟେଷ୍ଟକୁ ଯିବା। ଜଲ୍ଦି ଜଲ୍ଦି ସମସ୍ତେ ସବସ୍କ୍ରାଇବ୍ କର, ଠିକ୍ ଅଛି। ଯେଉଁମାନେ ବି ଦେଖୁଛ, ଜଲ୍ଦି ଜଲ୍ଦି ସବୁ ସବସ୍କ୍ରାଇବ୍ କର ଆଉ ମାନେ ଅଲ୍ ନୋଟିଫିକେସନ୍ରେ ଅନ୍ କରିକି ରଖିଥାଅ, ଯାହାଫଳରେ କି ଯାହା ବି କ୍ୱେଶ୍ଚିନ୍, ରିଅଲ୍ କ୍ୱେଶ୍ଚିନ୍ ଆମର ଅପଲୋଡ଼ ହେବ, ଏମିତି ତ ରିଅଲ୍ କ୍ୱେଶ୍ଚିନ୍ ସବୁ ଅପଲୋଡ଼ ହେବ, ଠିକ୍ ଅଛି। ଯାହା ବି ରିଅଲ୍ କ୍ୱେଶ୍ଚିନ୍ ଅପଲୋଡ଼ ହେବ, ଫାଷ୍ଟ ନୋଟିଫିକେସନ୍ ତୁମ ପାଖକୁ ଯିବ, ଠିକ୍ ଅଛି। ତେଣୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କର। ଓକେ, ଚାଲ ଦେଖିବା ଏହାର ଆନ୍ସର୍। ପ୍ରଥମେ ଦେଇଛି, କେଉଁମାନଙ୍କ କୁଟୀର ଦ୍ୱାରା ଉତ୍କଳ ପବିତ୍ର ହୋଇଛି? କାହାର? ଯୋଗୀ ଋଷିମାନଙ୍କର, ଯୋଗୀ ଋଷି ମାନଙ୍କର। ଓକେ, ତାପରେ ଅଛି, ଉତ୍କଳ ଜନନୀକୁ କିଏ ଧୋଇ ଦେଉଛି? ସମୁଦ୍ରର, ସମୁଦ୍ର ଲେଖିବନି, ଠିକ୍ ଅଛି, ଆଉ ଟିକେ ଭଲରେ ଲେଖିବ। ସମୁଦ୍ରର ପବିତ୍ର କ'ଣ? ସମୁଦ୍ରର ପବିତ୍ର ଜଳଧାରା। ଓକେ, ଏମିତି ଲେଖିବ, ବଢ଼ିଆ ମାର୍କ ଆସିବ ତୁମର। ତାପରେ ଅଛି, ଉତ୍କଳର ଆକାଶ କାହାର କଳରବରେ ମୁଖରିତ? ପକ୍ଷୀମାନଙ୍କର। କାହାର? ପକ୍ଷୀମାନଙ୍କର। ଓକେ, ତାପରେ ଅଛି, ସମୁଦ୍ରକୂଳ କେଉଁ କେଉଁ ବୃକ୍ଷ ଦ୍ୱାରା ସୁଶୋଭିତ? ଏଇଟା ଆମର ଆନ୍ସର ହେବ ତାଳ ତମାଳ ବୃକ୍ଷ। କ'ଣ? ତାଳ ତମାଳ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖ, ସ୍କିପ୍ କରନି। ଓକେ, ମଝିରେ ପିଡିଏଫ୍ର ପାସୱାର୍ଡ଼ ରହିବ, ତେଣୁ କେହି ବି ସ୍କିପ୍ କରନି, ଜାଣିପାରିବନି। ଆଉ ଟେଲିଗ୍ରାମରେ ଜଲ୍ଦି ଜଲ୍ଦି ଜଏନ୍ କର। ଡିସ୍କ୍ରିପ୍ସନରେ ଟେଲିଗ୍ରାମ ଲିଙ୍କ୍ ଅଛି, ଜଲ୍ଦି ଜଲ୍ଦି ଜଏନ୍ କରିଦିଅ, ଯାହାଫଳରେ କି ପିଡିଏଫ୍ଟା ଦିଆଯିବ, ତ ସେଇଠି ପାସୱାର୍ଡ଼ ପକାଇକି ଯାଇକି ଓପନ୍ କରିବ, ଠିକ୍ ଅଛି। ତାପରେ ଅଛି, ଶ୍ରେଷ୍ଠ କବିମାନେ କାହାର କୀର୍ତ୍ତି ବନ୍ଦନା କରିଛନ୍ତି? ଉତ୍କଳ ଜନନୀଙ୍କର, ଉତ୍କଳ ଜନନୀଙ୍କର। ଓକେ, ତାପରେ ଅଛି ୟୁନିଟ୍ 2, କାନ୍ତ କବିଙ୍କ କୁଳଗୁରୁ କିଏ ଥିଲେ? କିଏ ଥିଲେ? ବାବାଜୀ ରାମଦାସ, ରାମଦାସ। ତାପରେ ଅଛି, ଲକ୍ଷ୍ମୀକାନ୍ତ ଭଦ୍ରକରେ ସ୍ଥାପନ କରିଥିବା ପ୍ରେସର ନାମ କ'ଣ ଥିଲା? ଥିଲା ଗୋପୀନାଥ ପ୍ରେସ୍। ପିଲାମାନେ, ଏଇ ପେନ୍ଟା ଟିକେ ଖରାପ ହେଇଗଲାଣି, ମାନେ ଯେଉଁ ସ୍କ୍ରିନ୍ରେ ଲେଖା ହେଉଛି, ତ ନିଜ ହାତରେ ଲେଖିବାକୁ ପଡ଼ୁଛି। କିଛି କଥା ନାହିଁ। ଲକ୍ଷ୍ମୀକାନ୍ତ ଅସମ୍ପୂର୍ଣ୍ଣ ଉପନ୍ୟାସର ନାମ କ'ଣ ଥିଲା? କଣା ମାମୁଁ, କଣା ମାମୁଁ। ଦେଖ କେତେ କଷ୍ଟରେ ପୁରା ଭିଡ଼ିଓ ବନାଯାଉଛି ତୁମ ପାଇଁ, ତେଣୁ ତୁମେମାନେ ମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ସେତିକି ହିଁ ଖୁସି ଲାଗିବ ଆମକୁ, ଠିକ୍ ଅଛି। ସବସ୍କ୍ରାଇବ୍ କର ଜଲ୍ଦି ଜଲ୍ଦି ଆଉ ସାଙ୍ଗମାନଙ୍କ ପାଖକୁ ସେୟାର କର। ତାପରେ ଦେଖ, କେବେ ଓ କେଉଁଠାରେ ଲକ୍ଷ୍ମୀକାନ୍ତକୁ କାନ୍ତ କବି ରୂପେ ଅଭିହିତ କରାଯାଇଥିଲା? ଏଇଟା ଏଇଟା ତମେ ମୁଁ ଡାକି ଦେଉଛି ଲେଖିବ, ଏଇଟା ଟିକେ ବଡ଼ ହେବ, ମାନେ ଏତିକି ହିଁ ହେବ। ଓକେ, ମୁଁ ଡାକି ଦେଉଛି, ଲେଖ। 1934 ମସିହା ଭଦ୍ରକ ହାଇସ୍କୁଲରେ ଏକ ସମ୍ବର୍ଦ୍ଧନା ସଭାରେ। ଆଉ ଥରେ ଡାକି ଦେଉଛି ଆନ୍ସରଟା ଏଇଟା। ଓକେ, 1934 ମସିହା ଭଦ୍ରକ ହାଇସ୍କୁଲରେ ଏକ ସମ୍ବର୍ଦ୍ଧନା ସଭାରେ। ଓକେ, ତାପରେ ତଳକୁ ଯିବା, କ'ଣ ଅଛି? କବିତା ଲେଖିବା ପାଇଁ ଲକ୍ଷ୍ମୀକାନ୍ତ କାହାର ଶ୍ରଦ୍ଧାଭାଜନ ହୋଇଥିଲେ? କାହାର? ଲେଖିଦେଉଛି। ଉତ୍କଳମଣି କାହାକୁ ଆଖ୍ୟା ଦିଆଯାଇଛି? ଗୋପବନ୍ଧୁ ଦାସ। ଓକେ, ଗୋପବନ୍ଧୁ। ଆନ୍ସର ହେଲା ଉତ୍କଳମଣି ଗୋପବନ୍ଧୁ ଦାସ। ହେଲା, ତାପରେ ଅଛି ୟୁନିଟ୍ 3, ସମଗ୍ର ଶିକ୍ଷିତ ଗୋଷ୍ଠୀ କେଉଁ ଶ୍ରେଣୀର ଅନ୍ତର୍ଭୁକ୍ତ? କେଉଁ ଶ୍ରେଣୀରେ? ଆଭିଜାତ୍ୟ, ଆଭିଜାତ୍ୟ ଶ୍ରେଣୀରେ ଅନ୍ତର୍ଭୁକ୍ତ। ତାପରେ ଅଛି ସିଂହନାଦ କ'ଣ? ମୁଁ ଏଇଟା ଡାକି ଦେଉଛି, ଲେଖିଲେ ସ୍କ୍ରିନ୍ରେ ଜାଗା ହେବନି, ଡାକି ଦେଉଛି, ଲେଖ। ମଇଁଷି ସିଂହରେ ନିର୍ମିତ ଏକ ବାଦ୍ୟ ଯନ୍ତ୍ର। କ'ଣ? ମଇଁଷି ସିଂହରେ ନିର୍ମିତ ଏକ ବାଦ୍ୟଯନ୍ତ୍ର। ତାପରେ ଅଛି ବୋଇଲୁ ଯେ ଭୀମର ଡ୍ୟାସ୍ ସହିବୁ, ସାତ ରଡ଼ି, ବା ଏମିତି ଲେଖ ସାତ ରଡ଼ି। ଓକେ, ତାପରେ ଅଛି ପଲ୍ଲୀର ନରନାରୀଙ୍କ ମଧ୍ୟରେ କେଉଁ ପରମ୍ପରା ଗଢ଼ି ଉଠିଥାଏ? କେଉଁ ପରମ୍ପରା? ଏକ ପରିବାରତ୍ୱ। ଓକେ, ଏକ ପରିବାରତ୍ୱ। ତାପରେ ମହାଭାରତର କର୍ଣ୍ଣଧାର ରୂପେ କିଏ ପରିଚିତ? ଶ୍ରୀକୃଷ୍ଣ। ଓକେ, ଶ୍ରୀକୃଷ୍ଣ। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କର ପିଲାମାନେ। ଦେଖ, ତମକୁ ଖାଲି କୁହାହେଉଛି ବାରମ୍ବାର ସବସ୍କ୍ରାଇବ୍ କରିବାକୁ, କିନ୍ତୁ କରୁନାହ। ତେଣୁ ସବସ୍କ୍ରାଇବ୍ କର, ଯାହାକି ତମକୁ ମାନେ ଏହି ଚ୍ୟାନେଲ୍ ସପୋର୍ଟ ବି କରିବ, ଯାହା ଡାଉଟ୍ ରହିଲା। ଠିକ୍ ଅଛି, ତେଣୁ ସବସ୍କ୍ରାଇବ୍ କର। ଆଉ ଟେଲିଗ୍ରାମରେ ମୋତେ ମାନେ ପଚାରିପାରିବ, ଡିସ୍କସନ୍ କରିବା ପାଇଁ କିଛି କୋଶ୍ଚିନ୍ ପଚାରି ବି ପାରିବ। ଠିକ୍ ଅଛି, କୌଣସି ଡାଉଟ୍ ରହିଲା ପଚାରିପାରିବ। ତାପରେ ୟୁନିଟ୍ 4, କିଣା ଯାଇଥିବା କାଠର ନାମ କ'ଣ? ଏଇଟା ସବୁଠୁ ସହଜ, ଧ କାଠ। ତାପରେ ଅଛି ଲେଖକ କେଉଁ ରାଜ୍ୟ ଲୋକ ବୋଲି କହିଛନ୍ତି? କେଉଁ ରାଜ୍ୟ? ଟିକେ ଜଙ୍ଗଲ ରାଜ୍ୟ। ଓକେ, ତାପରେ ଗୋଦାମରେ କୁଇଣ୍ଟାଲ କାଠ କାଟିବାକୁ କେତେ ଦିଆଯାଏ? 2 ଟଙ୍କା, 2 ଟଙ୍କା। ତାପରେ କୁରାଢ଼ୀର କେତେ କିଲୋ ଲୁହା ତିଆରି ହେଉଥିଲା? କୁରାଢ଼ୀଟା କେତେ କିଲୋ ଲୁହା ତିଆରି ହେଉଥିଲା? 2 କିଲୋ ଲୁହାରେ। ଓକେ, ତାପରେ କାଠୁରିଆ ସକାଳୁ କ'ଣ ପିଇ ଆସିଥିଲା? ତୋରାଣୀ। ଓକେ ପିଲାମାନେ, ତମର ଏତିକି କୋଶ୍ଚିନ୍ ଥିଲା, ଆହୁରି ବି ଅଛି, କିନ୍ତୁ ଏରା ମୌଖିକ କିଛି ଦରକାର ନାହିଁ, ନିଜେ ହିଁ କରିନେବ, ମୌଖିକ ତ ଚଳିବ। ଏତିକ ଥିଲା ଲେଖିବା ପାଇଁ। ଓକେ, ମୌଖିକଟା ତମର ସେଇଟା ନିଜେ ପଢ଼ି ଲେଖିବ କିମ୍ବା ପଢ଼ିବ ସ୍କୁଲରେ ତମର ଯାହା କହିବେ। ଠିକ୍ ଅଛି, ତ ଏତିକି ଆମର ଆନ୍ସର୍ ଥିଲା। ଧନ୍ୟବାଦ। ଯେଉଁମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛ, କମେଣ୍ଟ କର ନା, ନିଜ ନେମ୍ କମେଣ୍ଟ କର। ଓକେ, ନିଜ ନାଁଟାକୁ କମେଣ୍ଟ କର, ଦେଖିବା କେତେ ଜଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଛ। ଆଉ ଯେଉଁମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଛ ସେମାନଙ୍କୁ ଧନ୍ୟବାଦ। ଓକେ, ଆଉ ଟେଲିଗ୍ରାମ ତ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଇକି ଜଏନ୍ କର। ରହିଲି, ସବୁ କୋଶ୍ଚିନ୍ ଆଜି ହିଁ ଅପଲୋଡ଼ ହୋଇବ, କେହି ଟେନସନ୍ ନିଅନି।